ସିଙ୍ଗାପୁରର ଜଣେ ଭାରତୀୟ ମୂଳ ବ୍ୟକ୍ତିଙ୍କୁ ନାବାଳିକାକୁ ଯୌନ ଶୋଷଣ କରିବାକୁ ବାଧ୍ୟ କରି 10 ମାସ 4 ସପ୍ତାହ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ନ୍ୟୁଜ୍ ଚ୍ୟାନେଲ ନ୍ୟୁଜ୍ ଏସିଆର ଖବର ଅନୁଯାୟୀ, ପି ଆସୋସିଏସନ ପାଚନ ନାବାଳିକାଙ୍କୁ ସେକ୍ସ ଖେଳନା ବ୍ୟବହାର କରିବା ଏବଂ ଟେଲିଗ୍ରାମରେ ଆପତ୍ତିଜନକ ଭିଡିଓ ପଠାଇବା ଅଭିଯୋଗକୁ ଗ୍ରହଣ କରିଥିଲେ। ପାଚନଙ୍କ ଦଣ୍ଡାଦେଶରେ ଅଶ୍ଳୀଳ ଚଳଚ୍ଚିତ୍ର ରଖିବା ଏବଂ ନାବାଳିକାଙ୍କ ସହ ଶାରୀରିକ ସମ୍ପର୍କ ରଖିବା ଅଭିଯୋଗକୁ ମଧ୍ୟ ଦୃଷ୍ଟିରେ ରଖାଯାଇଥିଲା। ପାଚନ 15 ବର୍ଷର ନାବାଳିକା ସହିତ ଅନଲାଇନରେ ପରିଚିତ ହେଲେ ଏବଂ ଟଙ୍କା ବଦଳରେ ଯୌନ କାର୍ଯ୍ୟକଳାପ ପାଇଁ ତାଙ୍କୁ ଭେଟିବାର ବ୍ୟବସ୍ଥା କଲେ। ତାଙ୍କ ଉପରେ ଯୌନ ଖେଳନା ସହ ଶାରୀରିକ ସମ୍ପର୍କ ରଖିବା ବଦଳରେ 250 ସିଙ୍ଗାପୁର ଡଲାର ପାଇବା ପରେ ସେ ପୋଲିସ ନିକଟରେ ଅଭିଯୋଗ କରିଥିଲେ। ଶୁକ୍ରବାର ଦିନ କୋର୍ଟରେ ଯୁକ୍ତି କରାଯାଇଥିଲା ଯେ ପାଚନ ଚାଟ୍ ଆବେଦନ ମାଧ୍ୟମରେ ଝିଅ ସହିତ ଯୋଗାଯୋଗ କରିଥିଲେ। ସେ ପୀଡ଼ିତାଙ୍କୁ ପଚାରିଥିଲେ ଯେ ସେ କାମ କରୁଛନ୍ତି ନା ସ୍କୁଲରେ ପଢ଼ୁଛନ୍ତି। ଯେତେବେଳେ ପୀଡ଼ିତା କହିଥିଲେ ଯେ ସେ ଅଧ୍ୟୟନ କରୁଛନ୍ତି, ପାଚନ କହିଛନ୍ତି ଯେ ତାଙ୍କୁ ବହୁତ ସତର୍କ ରହିବାକୁ ପଡ଼ିବ। ଖବରରେ ଓକିଲଙ୍କ ଦ୍ୱାରା ଦିଆଯାଇଥିବା ଯୁକ୍ତିରେ କୁହାଯାଉଛି ଯେ ଟଙ୍କା ଲୋଭରେ ପୀଡ଼ିତା ତାଙ୍କ ପ୍ରସ୍ତାବକୁ ଗ୍ରହଣ କରିଥିଲେ। ପରେ ଦୁହେଁ ପାଚନଙ୍କ ଘରେ ଯୌନ କାର୍ଯ୍ୟ କରିଥିଲେ। ଓକିଲ ପାଚନଙ୍କ ପାଇଁ ସର୍ବନିମ୍ନ 11ରୁ 13 ମାସ ଜେଲ ଦଣ୍ଡ ଦେବାକୁ ଦାବି ଚାହିଁଥିଲେ। ସେମାନେ ଯୁକ୍ତି କରିଥିଲେ ଯେ ଘଟଣା ସମୟରେ ପୀଡ଼ିତାଙ୍କୁ 14 ବର୍ଷ ଏବଂ ପାଚନଙ୍କୁ 56 ବର୍ଷ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।